ତାଙ୍କର କ'ଣ ବ୍ୟକ୍ତିଗତ ମନମାଳିନ୍ୟ ଥିବ କିମ୍ବା ବ୍ୟକ୍ତିଗତ କିଛି ପାରିବାରିକ ଅଶାନ୍ତି ଥିବ, ଯାହାଫଳରେ ସିଏ ସୁଇସାଇଡ଼ କଲା। ସେ ସୁଇସାଇଡ଼ କଲା ମାନେ ତା ଅର୍ଥ ତା ନୁହଁ ଯେ ଅଚ୍ୟୁତ ସାମନ୍ତ ଦାୟୀ। ଅଚ୍ୟୁତ ସାମନ୍ତ କ'ଣ ଖାଲି ପ୍ରତି ରୁମ୍ରେ ଯାଇ ପିଲାଙ୍କୁ ଜଗିବେ? ଯେକୌଣସି ଗଣମାଧ୍ୟମ ହଉ, ଯଦି ତାଙ୍କ ନାଁଟା ଖାଲି କହିଦେବେ, ସିଏ କ'ଣ ଦାୟୀ ହେଇଯିବେ?
ଆଉ ଅଲଗା ଜାଗାରେ ସୁସାଇଡ଼ କରୁଛନ୍ତି, ଏ ଜିନିଷ କାହିଁ ଉଠଉନି? ଖାଲି କିଟ୍ କିଟ୍ ଅଛି, ଆଉ କ'ଣ କେହି ନାହାନ୍ତି? ବର୍ତ୍ତମାନ ସେମାନଙ୍କ ପାଇଁ ଆଗ ବାହାର। ତେଣୁ ଓଟି ଚୁପ୍ ହେଇଯାଉଛି, ସେ ତାଙ୍କ ଜିନିଷ ହେଇଗଲାଠୁ କିଟ୍ ଉପରକୁ ଜାଗା ଆମେ ଟୋଟାଲ ଆମ ଗାଁ ଟୋଟାଲ ଉଠିବ।
ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ଅଛି ଆଜ୍ଞା, ତା ଭିତରୁ ଗୋଟେ ହେଲା କିଟ୍, ଯେଉଁଠି ପିଲାମାନଙ୍କୁ ମାଗଣା ପଢ଼ାଯାଏ, ପିଲାମାନଙ୍କର ସୁରକ୍ଷା ପ୍ରଥମେ ଗୁରୁତ୍ୱ ଦିଆଯାଏ। କିନ୍ତୁ ସବୁ ଶିକ୍ଷା ଅନୁଷ୍ଠାନ ଆଜ୍ଞା, ପିଲାମାନଙ୍କର କେଉଁଠି ନା କେଉଁଠି ଜୀବନ ଯାଏ, ସେମାନେ ସୁସାଇଡ଼ କରନ୍ତି, ଯେକୌଣସି କାରଣ ହଉ ସେମାନେ ଜୀବନ ହାରନ୍ତି। କିନ୍ତୁ ଯେତେବେଳେ କିଟ୍ର କୌଣସି କାରଣରୁ ଗୋଟେ ପିଲା ଜୀବନ ହାରୁଛି, ସେଣିକି ଭଲ ପାଇବା କଥା ହଉ, ପରିବାର କଥା ହଉ, ସେତେବେଳେ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜାଣିଶୁଣି ସେ କେସ୍ରେ ଟଣାଯାଉଛି ଏବଂ ବାରମ୍ବାର ତାଙ୍କୁ ବଦନାମ କରାଯାଉଛି। ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ କିଟ୍ର ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ଦାୟୀ, କାରଣ ତାଙ୍କ ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରାଯାଏ। ଆମେ କଥା ହେବା ଯେ ଯେଉଁ କିଟ୍ ରଖା ହେଇଛି, ଯେଉଁ ଅନୁଷ୍ଠାନଟି ହେଇଛି ପଟିଆ ପାଖରେ ହେଇଛି, ପଟିଆ ଗାଁ ଲୋକ କିଛି ଅଛନ୍ତି, କଥା ହେବା। ସାର୍, ଆପଣ ସାମ୍ନାରେ କିଟ୍ ଏଇଠି ଆରମ୍ଭ ହେଇଥିଲା, ଅଚ୍ୟୁତ ବାବୁ ଆରମ୍ଭ କରିଥିଲେ, ଆପଣ କେମିତି ଦେଖନ୍ତି ଅଚ୍ୟୁତ ବାବୁ କେମିତିଆ ଲୋକ, ପରିଚୟ ଆପଣ?
ମୋ ନାଁ ହେଉଛି ନୃସିଂହ ରାଉତ, ପଟିଆ। ଅଚ୍ୟୁତ ବାବୁଙ୍କୁ ଦୀର୍ଘ ଦିନ ହେଲା ମୁଁ ଜାଣିଛି। ମୁଁ କ'ଣ, ମୁଁ ଏ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ଅଚ୍ୟୁତ ବାବୁ ଯେତେବେଳେ ପ୍ରଥମେ ଏଠି ଆସି ଅନୁଷ୍ଠାନ ଆରମ୍ଭ କଲେ, ମୁଁ କି ଯିଏକି ପ୍ରଥମ ଲୋକ 4 ଏକର ଜାଗା ତାଙ୍କୁ ଦେଇଥିଲି, ସେଇ ଜାଗାରେ ସେ ବର୍ତ୍ତମାନ କିମ୍ସ ମେଡ଼ିକାଲ ପ୍ରତିଷ୍ଠା କରିଛନ୍ତି। ତାଙ୍କୁ ଏ ଏରିଆ ଭିତରେ ବା ସାରା ଓଡ଼ିଶା ଭିତରେ ବା ସାରା ଭାରତବର୍ଷ ଭିତରେ ବା କିମ୍ବା ଏବଂ ପୃଥିବୀ ଭିତରେ ତାଙ୍କୁ କିଏ ନ ଜାଣିଛି ବୋଲି କଥା ନାହିଁ। ତେଣୁ ସିଏ ଏତେ ଭଲ ଲୋକ। ଏ ପିଲାମାନେ ସୁଇସାଇଡ଼ କରୁଛନ୍ତି, କିଏ କଲା, କ'ଣ କଲା, ଏମିତି କ'ଣ ଗାଁ ଗଣ୍ଡାରେ ସୁଇସାଇଡ଼ କରୁନାହାନ୍ତି? ପ୍ରତି ଗାଁରେ କ'ଣ ଶୁଣୁନାହାନ୍ତି? କଲେଜ, ବିଭିନ୍ନ କଲେଜରେ କ'ଣ ହେଉନି? ବିଭିନ୍ନ ଅନୁଷ୍ଠାନରେ କ'ଣ ତ ହେଉନି? ସେମିତି ତାଙ୍କର କ'ଣ ବ୍ୟକ୍ତିଗତ ଥିବ, ବ୍ୟକ୍ତିଗତ କିଛି ମନମାଳିନ୍ୟ ଥିବ କିମ୍ବା ବ୍ୟକ୍ତିଗତ କିଛି ପାରିବାରିକ ଅଶାନ୍ତି ଥିବ, ଯାହାଫଳରେ ସିଏ ସୁଇସାଇଡ଼ କଲା। ସେ ସୁଇସାଇଡ଼ କଲା ମାନେ ତା ଅର୍ଥ ତା ନୁହଁ ଯେ ଅଚ୍ୟୁତ ସାମନ୍ତ ଦାୟୀ। କାହିଁକି ଅଚ୍ୟୁତ ସାମନ୍ତ କ'ଣ ଖାଲି ପ୍ରତି ରୁମ୍ରେ ଯାଇ ପିଲାଙ୍କୁ ଜଗିବେ ନା ସବୁ ଜାଗା ଲେଡ଼ିଜ୍ ହଷ୍ଟେଲ ଭିତରେ ଯାଇ ଜଗିବେ? ସେ ତ ତାଙ୍କର ଯାହା ଡ୍ୟୁଟି ରଖିବା କଥା କରିଦେଲା, ସିଏ କବାଟ ଦେଇକି ତାଙ୍କ ରୁମ୍ ଭିତରେ ସୁଇସାଇଡ଼ କଲା, ଏଇଟା କେମିତି ଜାଣିଲେ?
ତାପରେ ଆଜ୍ଞା ପୋଲିସ ଆସିଲା, ସାଇଡ୍ ଟିମ୍ ଆସିଲା, ତାଙ୍କ ଆଗରେ ଓହ୍ଲାଲା, ତାପରେ ଗଣମାଧ୍ୟମର ଏମିତି ଅଚ୍ୟୁତ ସାମନ୍ତଙ୍କୁ ବର୍ବାଦ କରିବା।
ହଁ। ଆଚ୍ଛା, ଯଦି ପିଲା ସୁଇସାଇଡ଼ କଲା, ସେମିତି ଆଇନ ଅନୁସାରେ ଯଦି ଯେଉଁ ପିଲାଟା ସୁଇସାଇଡ଼ କରିଛି, ଯଦି ଆଇନ ଅନୁସାରେ ସେ ଠିକ୍ ଭାବରେ ପୋଲିସକି ଖବର ଦେଇଛନ୍ତି, ପୋଲିସ ଆସିକି ତାର ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ତାଙ୍କର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି, ତେଣୁ ସିଏ ଯାହା ହେବ ସେ କଥା ସିଏ ଆଇନ ତାଙ୍କର ବୁଝିବ। କିନ୍ତୁ ନିର୍ଦ୍ଦିଷ୍ଟ କେତେକ ମିଡ଼ିଆ ଏକୁ ଗୋଟେ ଯେଉଁ ତାଙ୍କୁ ଯେଉଁ ଗୋଟେ ବିକୃତ କରୁଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ କରୁଛନ୍ତି, ଅଚ୍ୟୁତ ସାମନ୍ତ ଗୋଟେ ଖରାପ ଲୋକ, ଅଚ୍ୟୁତ ସାମନ୍ତ ଗୋଟେ ଅତି ନିମ୍ନମାନର ଲୋକ, ସେ ଭଲ ଲୋକ ନୁହନ୍ତି, ଏଇ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ ପ୍ରଚାର କରାଯାଉଛି, ସେଟାକୁ ମୁଁ ଘୋର ନିନ୍ଦା କରୁଛି। ମୁଁ କ'ଣ, ମୋର ପଟିଆ ଅଞ୍ଚଳର ସମସ୍ତ ଲୋକ ତାକୁ ନିନ୍ଦା କରୁଛନ୍ତି। ଏପରି ଯେଉଁ ମନ୍ତବ୍ୟ ଯିଏ ଦେଉଛି, ଏଇଟା ଦେବା ଉଚିତ ନୁହଁ। ତେଣୁ ସେ ମନ୍ତବ୍ୟରୁ ସେ ଦୂରେଇ ରୁହନ୍ତୁ।
ଆଜ୍ଞା, ଗଣମାଧ୍ୟମ କାମ ହେଲା ସତକୁ ସାମ୍ନାକୁ ଆଣିବା। ସେମାନେ ଯଦି ସୁସାଇଡ଼ କଲେ ବା ପ୍ରାଣ କୌଣସି କାରଣ ଜୀବନ ହାରିଲେ, ଅଚ୍ୟୁତ ସାମନ୍ତ କ'ଣ ସେଥିପାଇଁ ଦାୟୀ ରହିବେ? ସେଇଟା ଗଣମାଧ୍ୟମର କ'ଣ ନ୍ୟୁଜ୍ ପ୍ରସାରଣ ହେବା କଥା?
ମୁଁ ତ ସେଇ କଥା କହିଲି, ଯେଉଁ ଗଣମାଧ୍ୟମ ଯଦି ସେ ବର୍ତ୍ତମାନ ତାଙ୍କୁ ଦାୟୀ କରିଦେବେ, ସେ କ'ଣ ଦାୟୀ ହେଇଯିବେ? ଯେକୌଣସି ଗଣମାଧ୍ୟମ ହଉ, ଯଦି ତାଙ୍କ ନାଁଟା ଖାଲି କହିଦେବେ, ସିଏ କ'ଣ ଦାୟୀ ହେଇଯିବେ? ଲୋକ କ'ଣ ଦେଖୁନାହାନ୍ତି? ସାରା ଓଡ଼ିଶା କ'ଣ ଦେଖୁନାହିଁ? ବର୍ତ୍ତମାନ ପ୍ରକୃତ ଆଇନ ଅନୁସାରେ, ବର୍ତ୍ତମାନ ଆଇନ ଅନୁସାରେ ଅଚ୍ୟୁତ ସାମନ୍ତର ଏଥିରେ କ'ଣ ରହିଲା ତାଙ୍କର ଦୋଷ? ଅଚ୍ୟୁତ ସାମନ୍ତର ବର୍ତ୍ତମାନ, ହଁ, ପ୍ରେଜେଣ୍ଟ ବର୍ତ୍ତମାନ ସେ ନାହାନ୍ତି, ଓଡ଼ିଶାରେ ନାହାନ୍ତି, ସେ ବର୍ତ୍ତମାନ କୁଆଡ଼େ ବାହାରକୁ ଯାଇଛନ୍ତି। ତେଣୁ ସେ ପିଲା ସୁଇସାଇଡ଼ କଲା, ସେ ପିଲା କାହିଁକି ସୁଇସାଇଡ଼ କଲା ଆପଣ ଅନୁଧ୍ୟାନ କରନ୍ତୁ, ଜାଣିପାରିବେ ତାଙ୍କର କ'ଣ ସମ୍ପର୍କ ଥିଲା, ତାଙ୍କ ପାରିବାରିକ କି ଅଶାନ୍ତି ତାଙ୍କର ସୃଷ୍ଟି ହେଇଛି, ସେଗୁଡ଼ାକ ଆପଣ ଅନୁସନ୍ଧାନ କରନ୍ତୁ, ଭଲ ଭାବେ ଜାଣିପାରିବେ। କିନ୍ତୁ ସିଏ ଏଥିରେ ଅଚ୍ୟୁତ ସାମନ୍ତକୁ ଦାୟୀ କରିବା ବା ଯେଉଁ ମିଡ଼ିଆ ଭାଇମାନେ ଏକୁ ଦାୟୀ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଘୋର ନିନ୍ଦା କରୁଛି। ଏମିତିଆ କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ।
ଆପଣ ସାର୍ କେମିତି ଦେଖୁଛନ୍ତି? ଆପଣ କେମିତି?
ଦେଖୁଛନ୍ତି ଯେ ଅଚ୍ୟୁତ ବାବୁକୁ ଏଇ ଯେଉଁ ବଦନାମ ବା କରାଯାଉଛି, ଯେତେବେଳେ ଅଚ୍ୟୁତ ବାବୁ ଓଡ଼ିଶାରେ ନାହାନ୍ତି, 2 ଦିନ ହେଲା ଓଡ଼ିଶାରେ ନାହାନ୍ତି, ଏପଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେଉଁ ଝିଅଟି ଆତ୍ମହତ୍ୟା କରିଛି, ପୋଲିସ ବି ତା ତରଫରୁ କ୍ଲିୟର ହେଇସାରିଲାଣି ଯେ ସୁସାଇଡ଼ ଏବଂ ସେ ପ୍ରାଣ ଯେଉଁ ଯାଇ ତାଙ୍କର ସାଇଡ୍ ଇଭେଣ୍ଟ ଟିମ୍ ଆସିଲା, ତାଙ୍କର ବାପା ମା ମଧ୍ୟ ଆସୁଛନ୍ତି, ତାପରେ ବି ଏଭଳିଆ କିଟ୍ ନାଁରେ।
କିଟ୍ ନାଁରେ ଯେଉଁ କହୁଛନ୍ତି, ସିଏ ତା କାହାକୁ ଭଲ ପାଇଲା, ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଲା, ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେଇକି ସିଏ ତା ରୁମ୍ ଭିତରେ ସୁସାଇଡ଼ କଲା, ସେଥିପାଇଁ କିଟ୍ ଦାୟୀ ନୁହେଁ କି ସାମନ୍ତ ସାର୍ ଦାୟୀ ନୁହେଁ। ବହୁ ଅଲଗା ମିଡ଼ିଆ ବାଲା ଦୁଇଟା କହୁଛନ୍ତି, ସିଏ ହେଉଛନ୍ତି ବଦମାସ, ପଇସା ପତ୍ର ଆମେ ଇନକମ୍ କରିବୁ, ତାଙ୍କର ହେଉଛି ପ୍ଲାନ୍ ଏଇଟା, କିଛି ନାହିଁ। ସେ ଅଯଥାରେ ସେ କହୁଛନ୍ତି। ଆଉ ଅଲଗା ଜାଗାରେ ସୁସାଇଡ଼ କରୁଛନ୍ତି, ଏ ଜିନିଷ କାହିଁ ଉଠଉନି? ଖାଲି କିଟ୍ କିଟ୍ ଅଛି, ଆଉ କ'ଣ କେହି ନାହାନ୍ତି? ବର୍ତ୍ତମାନ ସେମାନଙ୍କ ପାଇଁ ଆଗ ବାହାର। ତାପରେ କହିବ ବର୍ତ୍ତମାନ ଗୋଟେ ଆମର କ'ଣ ଓଟିଭିରେ ଗୋଟେ ହେଲା, ରେପ୍ କେସ୍ ହେଲା, ମାର୍କେଟ ପିଲା ମଲା, ଆଉ ଗୋଟେ ରେପ୍ କେସ୍ ହେଇଥିଲା, ଦୁଇଟା କେସ୍ ହେଲା, ତାର କାହିଁ ଘୋରା ହେଇଯାଉଛି? ସେ ଜିନିଷ ଧରାଯାଉ, ତାପରେ ତମେ ଆଗକୁ ଆସିବ। ତେଣୁ ଓଟି ଚୁପ୍ ହେଇଯାଉଛି ସେ ତାଙ୍କ ଜିନିଷ ହେଲାଠୁ। ବର୍ତ୍ତମାନ ଖାଲି କିଟ୍ କିଟ୍ କିଟ୍, କ'ଣ ପାଇଁ ମଲା କ'ଣ ନାହିଁ, ତମେ ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ, ଜାଣନ୍ତୁ ଜିନିଷ କ'ଣ ହେଇଛି। ଆଉ ତମେ ଖାଲି ଅଚ୍ୟୁତ ସାମନ୍ତ ଅଚ୍ୟୁତ ସାମନ୍ତ ହେଉଛ, ଅଚ୍ୟୁତ ସାମନ୍ତ କ'ଣ କଲେ ଏଠି? ସାମନ୍ତ ସାର୍ ତ ନାହାନ୍ତି ଏରିଆରେ, ସେ କଲେ କ'ଣ? ସେ ଆଉ ଗୋଟେ କଣ୍ଟ୍ରୋଲରେ ଅଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ପ୍ଲାନିଂ କରାଯାଉଛି ତାଙ୍କୁ ବଦନାମ କରିବା ପାଇଁ?
ଏଇଟା ସ୍ୱତନ୍ତ୍ର ପ୍ଲାନ୍ କରି ବଦନାମ କରୁଛନ୍ତି। ମାନେ ଏମିତି ବଦନାମ କରିକି, କିଟ୍ଟାକୁ ବଦନାମ କରିକି ଲକ୍ଷ ଲକ୍ଷ ଲୋକଙ୍କର ଦାନା ପାଣି ମାରୁଛନ୍ତି, ଆଉ କିଛି ନାହିଁ।
ଯେତେ ଆଜ୍ଞା ଯେତେ ବଦନାମ କଲେ କିଟ୍ କ'ଣ ବଦନାମ ହବ?
କିଟ୍ ଲୋକ ଯେତେ ଲକ୍ଷ ଲକ୍ଷ ବି ବଦନାମ କରିବାକୁ ଗଲେ କିଟ୍ ବଦନାମ ହେଇପାରିବନି କି ହେଇନି କି ହେଇପାରିବ ନାହିଁ। ଲୋକ ଜାଣିଛନ୍ତି, ଟୋଟାଲ ଅଲ୍ ୱାର୍ଲଡ ଜାଣିଛି। ତେଣୁ ସେଥିପାଇଁ ଚିନ୍ତା କରିବାର ନାହିଁ କ'ଣ ହେଉଛି ବର୍ତ୍ତମାନ।
ଆପଣ ଅଛନ୍ତି, ଆପଣ କିଟ୍ ସାଙ୍ଗରେ ଅଛନ୍ତି?
ନା, ମୁଁ ଆମ ଘରେ ପଟିଆ।
ନା, କିଟ୍ ଯୋଉ ଆପଣ କିଟ୍ ନାଁରେ ଯେତେବେଳେ କିଟ୍ ଉପରକୁ ଆସିବ କିଛି କଥା, ଆପଣ
କିଟ୍ ଉପରୁ ଜାଗା ଆମେ ଟୋଟାଲ ଆମ ଗାଁ ଟୋଟାଲ ଉଠିବ। ଏ ପଟିଆ ଗାଁ ଖାଲି ଆଖପାଖ ଅଞ୍ଚଳ, ଏ ପାଖ ପାଖ ଅଞ୍ଚଳ ଟୋଟାଲ ଠିଆ ହେବ କିଟ୍ ପାଇଁ। କାହିଁକିନା ଏଠି ଲକ୍ଷ ଲୋକ, ଖାଲି ପଟିଆ ଏରିଆ ଲୋକ ଚଳୁନାହାନ୍ତି, ବାହାର ଲୋକ ବି ଚଳୁଛନ୍ତି। ତମେ କିଟ୍ ବଦନାମ କରିକି ଏଟା ଯେଉଁ ଡିଷ୍ଟାନ୍ସ କରୁଛ, ସେଥିପାଇଁ ଯାହା କରିବାକୁ ପଡ଼ିବ ଆମେ କରିବାକୁ ବାଧ୍ୟ।
ଆଜ୍ଞା, କିଟ୍ରେ ଦେଖିବାକୁ ଗଲେ ବିଭିନ୍ନ ପିଲା ଏଠି ପଢୁଛନ୍ତି। ଅଚ୍ୟୁତ ବାବୁ ଯିଏ ଅଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ, ସେ ପିଲାଙ୍କୁ ପଢ଼ଉଛନ୍ତି, ମାଗଣାରେ ପଢ଼ଉଛନ୍ତି। ଯେଉଁ ପିଲା ଗଭର୍ଣ୍ଣମେଣ୍ଟର ଯେତିକି ଫ୍ୟାସିଲିଟି ମିଳିବା କଥା ମିଳୁଛି, ଖାଇବା କଥା ନେଇ ସବୁ କିଛି ହେଉଛି। କିନ୍ତୁ ଯେତେବେଳେ ଗୋଟେ ଝିଅ ଯେକୌଣସି କେସ୍ର, ପରିବାର କଥା ହଉ, ଭଲ ପାଇବା କଥା ହଉ, ପ୍ରାଣତ୍ୟାଗ କରୁଛି ବା ପ୍ରାଣ ହରଉଛି, ସେତେବେଳେ କିଟ୍ର ଯେତେ ଷ୍ଟୁଡେଣ୍ଟ ଅଛନ୍ତି ଏମାନେ ଆଲୋଚନା କରିବା, ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ କରିବା ଏବଂ ଅଚ୍ୟୁତ ବାବୁଙ୍କ ନାଁକୁ ଟାଣିବା, କୋଉଠି ନା କୋଉଠି ଲାଗୁନି ଜାଣି ଶୁଣି ତାଙ୍କୁ ବଦନାମ କରାଯାଉଛି?
ଏଟା ନିଶ୍ଚିତ ଭାବେ ଏଇଟା, କାରଣ ଯେହେତୁ ଏଇଟା କିଟ୍ର ଏଇଟା କୌଣସିଥିରେ ଏଥିରେ ଇନଭଲ୍ଭ ନାହିଁ। ଯେହେତୁ ସେଥିରେ ଏମାନେ ଆସିକି ପାଠ ପଢ଼ୁଛନ୍ତି, ସେମାନଙ୍କର ବ୍ୟକ୍ତିଗତ, ତାଙ୍କର ପାରିବାରିକ କୌଣସି ମତେ ସେ ଏଇଟା ଯେଉଁଠି ଘଟୁଛି, ସେଥିପାଇଁ ଏଇଟା କିଟ୍ କି ପୁରେଇବା ଏଇଟା ଏତେ ଅତ୍ୟନ୍ତ ଦୁଃଖନୀୟ। ଏଇଟା କରିବା ଦ୍ୱାରା ଏଥିରେ ଆଖପାଖ ଅଞ୍ଚଳରେ ଏଥିରେ ପ୍ରଭାବ ପଡ଼ୁଛି। କାରଣ କିଟ୍ କି ବଦନାମ ହେବା ଦ୍ୱାରା ଏଥିରେ ତା ଚତୁଃପାର୍ଶ୍ୱରେ ଥିବା ସମସ୍ତ ଯେଉଁମାନେ ଏଠି ତାର ଜୀବିକା ମେଣ୍ଟଉଛନ୍ତି, ସେମାନଙ୍କ ଉପରେ ଏଇଟା ନିଶ୍ଚିତ ପ୍ରଭାବ ପଡ଼ୁଛି। ସେଥିପାଇଁ ଏଇଟା ପଟିଆ ଗାଁ ତରଫରୁ ଆମେ ଏଟାକୁ ଘୋର ନିନ୍ଦା କରୁଛୁ। ଏଇଟା ଆଗକୁ ନ ହଉ, ସେଥିପାଇଁ ଆମେ ଏଇଟା ତଦନ୍ତ କରାଯାଉ, ଯାହା ଠିକ୍ ତା ଦେହରେ ଆଇନ ତ ତାକୁ ଦଣ୍ଡ ଦିଆଯାଉ।
ତାହେଲେ ରାତିରେ ଏସିପି ଆସିଲେ, ଆଡ଼ିସନାଲ ଡିସିପି ଆସିଲେ, ସିପି ଆସିଲେ, ସେମାନେ କହିଲେ ସୁସାଇଡ୍ ହେଇଛି। ତାପରେ ପୁଣି ଗଣମାଧ୍ୟମରେ ଚାଲିଗଲା, ନେପାଳ ଜୀବନ ଗଲା, ଜୀବନ ଯାଇଛି, ପୋଲିସ କ୍ଲିୟର କଲାଣି। ତାପରେ ବି ଡକ୍ଟରଙ୍କ ଅଚ୍ୟୁତଙ୍କୁ ଟାଣିବା, କିଟ୍କୁ ଟାଣିବା, କିସ୍କୁ ଟାଣିବା।
ଏଇଟା ବ୍ୟକ୍ତିଗତ ଭାବରେ କିଛି ଗଣମାଧ୍ୟମ ଏଟାକୁ ଏଇଭଳିଆ କରି ଆସୁଛନ୍ତି କିଟ୍ କି ବଦନାମ କରିବା ପାଇଁ। କିନ୍ତୁ ଯେତେ ଯାହା ହେଲେ ବି କୌଣସି ମତେ କିଟ୍ ବଦନାମ ହେବନି। ଏଥିପାଇଁ ଆମେ ପଟିଆ ଗାଁ ବାଲା ସଜାଗ ଅଛୁ। ଆଗ ପାଇଁ ଦରକାର ପଡ଼ିଲେ ଆମେ ଏଠି ରାସ୍ତାକୁ ବି ଓହ୍ଲେଇବୁ, କୌଣସି ଅସୁବିଧା ନାହିଁ ଏଥିପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ପଟିଆର ଗ୍ରାମବାସୀମାନେ ଥିଲେ ସେମାନେ କହୁଥିଲେ, ଶୁଣୁଥିଲେ ଆପଣ ଯେ କିଟ୍ ଆମକୁ ଜୀବିକା ଦେଇଛି ଏବଂ କିଟ୍ରେ ବହୁତ ଲୋକ ଉନ୍ନତି ହେଇଛନ୍ତି। କିଟ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି ଏବଂ ଆମ ଗ୍ରାମବାସୀ ଯେଉଁ ପିଲା ଥିଲେ ସେମାନେ ମଧ୍ୟ ଜବ୍ ପାଇଛନ୍ତି, ଜୀବିକା ପାଇଛନ୍ତି। କିନ୍ତୁ କିଟ୍କୁ ଯେତେ ବଦନାମ କଲେ କିଟ୍ ବଦନାମ ହେବନି। କାହିଁକିନା ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଆସୁଥିଲେ, ସାଇକେଲ ନେଇ ଆସୁଥିଲେ, ଗାଡ଼ି ନେଇ ଆସୁଥିଲେ, ଏଇ ଏରିଆରେ ବୁଲୁଛନ୍ତି, ଆମେ ଦେଖିଛୁ ତାଙ୍କ ପରିଶ୍ରମ। ଆମେ ଜାଗା ଦେଇଛୁ, ଯେଉଁ ଯେ ଭାଇନା ଥିଲେ କହୁଥିଲେ 3 ଏକର ଜାଗା ମୁଁ ଦେଇଥିଲି କିଟ୍କୁ, ଫାଷ୍ଟ କଲେଜ ଆରମ୍ଭ ହେଇଥିଲା। କିନ୍ତୁ ଯଦି କିଟ୍କୁ ବାରମ୍ବାର ବଦନାମ କରାଯାଏ, ତାହେଲେ ଆମେ ସହ୍ୟ କରିବୁନି। ଏବଂ ଆମର ଯେଉଁ ପଟିଆ ଗ୍ରାମବାସୀ ଅଛୁ, ଆମେ ନିଜ ନିଶ୍ଚିତ ଭାବରେ ସେ ଗଣମାଧ୍ୟମ କହିବାକୁ ଚାହୁଁଛୁ, ଯଦି ବାରମ୍ବାର ଏଇଭଳି ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରାଯାଏ, ଯେମିତି କେଉଁ ବ୍ୟକ୍ତିଗତ କାରଣରୁ ଯଦି ଷ୍ଟୁଡେଣ୍ଟ ଜୀବନ ହାରୁଛି, ତାକୁ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଟଣାଯାଉଛି ବା କିଟ୍କୁ ବଦନାମ କରାଯାଉଛି, ପୁରା ପଟିଆ ଗାଁ ଲୋକ ଆମେ ରାସ୍ତା ବୁଲିବାକୁ ବାଧ୍ୟ ହେବୁ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।